ବଢ଼ିଆ ଭେଜ୍ ନନ୍ ଭେଜ୍ କମ୍ବାଇନ୍ ରେସିପିରୁ ଆଜିର ଏପିସୋଡ ଆରମ୍ଭ କରିବା, ଯାହା ମୋତେ ସାଗରିକା ଅପା କହିଥିଲେ। ମସରୁମ୍ ବି ପଡ଼ିବ, ତା ସହିତ କୋବି ବି ପଡ଼ିବ, ତା ସହିତ ପୁଣି ପ୍ରନ୍ ପଡ଼ିବ। ତାହେଲେ କ'ଣ ସେ ରେସିପିଟା ଅପା?
ସେଟା ହେଉଛି, ତା ନାଁ ହେଲା ପ୍ରନ୍ ଭେଜିଟେବଲ୍ ନୁଡଲ୍ସ।
ତାହେଲେ ଅପା, ୟା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛନ୍ତି?
ୟା ପାଇଁ ମୁଁ ରଖିଛି ନୁଡଲ୍ସ ବଏଲ୍ କରିକିରି, ତାପରେ ପ୍ରନ୍ର ବଏଲ୍ କରିକି ରଖିଛି।
ହୁଁ ହୁଁ କେମିତି ଏଇଟା ବନେଇଛନ୍ତି?
ତାକୁ ପ୍ରନ୍କୁ ଆଗ କ୍ଲିନ୍ କରିବେ।
ହୁଁ
କ୍ଲିନ୍ କରିସାରିଲା ପରେ ସେଥିରେ ଅଦା ଆଉ ରସୁଣ, କଞ୍ଚା ଲଙ୍କା, ତାପରେ ବ୍ଲାକ୍ ପେପର ଆଉ ଛୋଟ ପିଆଜ କାଟିକିରି, ଆଉ ଟିକେ ଅଣ୍ଡା କୁ ଆଉ କର୍ଣ୍ଣଫ୍ଲାୱାର କୁ ଦେଇକି ତାକୁ ଭଲକିରି ପେଷ୍ଟ କରିବେ ଗ୍ରାଇଣ୍ଡରରେ।
ଆଜ୍ଞା ଆଜ୍ଞା ହୁଁ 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 ଆଚ୍ଛା ଆଜ୍ଞା, ପୁରା ଗ୍ରାଇଣ୍ଡ କରିଦେଇକି ତାକୁ ବଲ୍ ବନେଇଦେବେ।
ହଁ, ବନେଇକିରି ତାପରେ ସେଟାକୁ ଏ ଯେଉଁ ବ୍ରେଡ଼ କ୍ରମ୍ରେ ତାକୁ ବାଇଣ୍ଡ କରିକିରି ତାକୁ ଫ୍ରାଏ କରିବେ।
ହୁଁ ହୁଁ ଆଚ୍ଛା, ତାକୁ ଗୋଳେଇକି ଛାଣିବା ଆମେ।
ହଁ, ବାସ୍। ତାପରେ ହେଲା ଆମର ଅଦା, ରସୁଣ, କଞ୍ଚା ଲଙ୍କା, ଲେମ୍ବୁ, ଆଉ ସେପଟେ ଅଛି ମସରୁମ୍, ଫୁଲକୋବି, କ୍ୟାପ୍ସିକମ୍, ଅନିଅନ୍, ବିନ୍ସ, ଗାଜର, ଆଉ ସବୁ ସସ୍ ଯେମିତିକି ଟମାଟୋ ସସ୍, ତାପରେ soybean sauce, chilli sauce, black pepper, salt, oil ଆଉ କର୍ଣ୍ଣଫ୍ଲାୱାର ବି ମିଶିକି ରହିଛି।
ତା ସହିତ କର୍ଣ୍ଣଫ୍ଲୋର ପାଣି କରିକି ଗୋଳେଇକି ରଖିଛନ୍ତି,
ହଁ, ଆରମ୍ଭ କରିବା। ଫାଷ୍ଟ ଆମେ ଏଟାକୁ ଅନ୍ କରିବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ହଁ, ଏକ୍ଜାକ୍ଟଲି, ଆଗ ହାତକୁ ଭଲକି ସଫା କରିବା। ଆଉ ପୁପୁନ, ତାହେଲେ ଏବେ ଆମେ ଚୁଲି ଲଗେଇବା।
ଠିକ୍ ଅଛି, ଲଗେଇ ଦିଅନ୍ତୁ।
ପୁପୁନ, ମୋତେ ଟିକେ ତେଲ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ଗରମ ହେଇଗଲା।
ଆଜ୍ଞା,
ଆମେ ସେଇ ଯେଉଁ ଅଦା, ରସୁଣ, ଲଙ୍କା ଅଛି ସେଇଟାକୁ ପକେଇବା ଆଗେ,
ଅଦା ରସୁଣ ଆଉ କଞ୍ଚା ଲଙ୍କା ଆମେ ସେଥିରେ ପକେଇବା ନାଇଁ କି?
ପ୍ରଥମେ ପକେଇବା। ଏବେ ଆମେ ସବୁ ଭେଜିଟେବଲ୍ ଗୁଡ଼ାକ ପକେଇବା।
ବର୍ତ୍ତମାନ ମସରୁମଟା ରହିଗଲା, ପକେଇଦେବା।
ହଁ, ନା, ମସରୁମଟା ବି ପଡ଼ିବ ଏବେ।
ସବୁ ଭେଜିଟେବଲ୍ ଆମେ ଏକା ସାଙ୍ଗରେ ପକେଇଦେବା ନାଇଁ କି?
ହଁ, ଏବେ ଆମେ ସଲ୍ଟ ପକେଇବା ଏଥିରେ। ବେଶୀ ଡିପ୍ ଫ୍ରାଏ ହେବନି, ହଁ, ଅଳ୍ପ ଫ୍ରାଏ ହେବ।
ଅଳ୍ପ, ମାନେ 2-3 ମିନିଟ୍ ଆମେ ଭାଜିବା।
ହଁ।
ଲାଗୁଛି ହେଇଗଲାଣି ନାଇଁ କି? ତାପରେ କ'ଣ କରିବା ବାପା?
ଏବେ ଆମେ ଏଥିରେ ପାଣି ମିଶାଇବା।
ତାହେଲେ ବର୍ତ୍ତମାନ ଅପାକୁ ଘୋଡ଼େଇ ଦେବା ଜଲ୍ଦି ସିଝିବା ପାଇଁ।
ହଁ, ଘୋଡ଼େଇ ଦେବା।
ତାହେଲେ ଅପା କେତେ ସମୟ ଲାଗିବ ଏଇଟା ହେବା ପାଇଁ?
ଏଇଟା 10 ମିନିଟ୍ ଖଣ୍ଡେ ଲାଗିବ।
ସିଝିଯିବ 10 ମିନିଟ୍ରେ ପରିବା ଗୁଡ଼ା ସିଝିଯିବ।
10 ମିନିଟ୍ ସିଝିବ। ଆମେ ଟିକେ ଏ ଯେଉଁ ତାର ନିଆଁଟା ଟିକେ ଜୋର ଦେଇଦେବା, ତ ବଏଲ୍ ହେଇଗଲେ ଅଳ୍ପ ସମୟ ପରେ ହେଇଯିବ।
ଓକେ। ଆଚ୍ଛା ଅପା, ମୋତେ ଲାଗୁଛି ତ ଫୁଟି ଆସିଲାଣି, ଟିକେ ଆମେ ଦେଖିଦେବା କି ଆମ ପରିବା ଗୁଡ଼ା ସିଝିଗଲାଣି ନା ନାହିଁ।
ହଁ, ନିଶ୍ଚୟ ଦେଖିବା। ହଁ, ପ୍ରାୟ ହେଇଗଲାଣି, ପ୍ରାୟ ସରିଗଲାଣି, ହେଇଗଲାଣି।
ବହୁତ ବଢ଼ିଆ ଭାବରେ ସିଝି ବି ଗଲାଣି। ଏବେ କ'ଣ କରିବା?
ଏବେ ଆମେ ନୁଡୁଲ୍ସଟା ପକେଇବା ଫାର୍ଷ୍ଟ। ଏବେ ହେଇଗଲାଣି ପୁପୁନ। ତାପରେ ଆମେ ଦେବା ସବୁ ସସ୍ ପକେଇବା ଗୋଟେ ଗୋଟେ କରି। ପ୍ରଥମେ ଆମେ ସୋୟାବିନ୍ ସସ୍ ଦେବା, ଚିଲି ସସ୍, ଟମାଟୋ ସସ୍, ତାପରେ ଆମେ ଦେବା କର୍ଣ୍ଣଫ୍ଲୋର୍ ଦେବା, ତାପରେ ଆମେ ଦେବା ଗୋଲମରିଚ, ଆଉ ତାପରେ ଲାଷ୍ଟ ଆମେ ଦେବା ବଲ୍ କରାହେଇଛି।
ଆଚ୍ଛା, ମୁଁ ସେଇଟା ଭାବୁଥିଲି, ଆମେ ତ ସବୁ ଜିନିଷ ପକେଇଲେ, କିନ୍ତୁ ମେନ୍ ଯୋଉ ଆପଣ ଚିଙ୍ଗୁଡ଼ିର ବଲ୍ କରି ରଖିଥିଲେ ସେଇଟା କେତେବେଳେ ପକେଇବେ?
ହଁ, ସେଇଟା ଆମେ ଉପରେ ଦେବା, କାରଣ ବାଇଚାନ୍ସ।
ବର୍ତ୍ତମାନ ଦେଇଦେବା।
ହଁ, ଆକୁ ଜଷ୍ଟ ଟିକେ ଥରେ ଆମେ ଆକୁ ମିଶେଇଦେବା, ବେଶୀ ଆଉ ଘାଣ୍ଟିବାର ନାହିଁ।
ହଁ,
ମିଶେଇ।
ଆଚ୍ଛା,
ପୁପୁନ, ମୋତେ ଟିକେ ଭିନେଗାର ଦିଅ। ପୁପୁନ, ଏଇଟା ଏବେ ରେଡ଼ି ହେଇଗଲା।
ହଁ,
ମୁଁ ତୁମକୁ ଦେବି ଟେଷ୍ଟ କରିବା ପାଇଁ, ତମେ କର, ଟେଷ୍ଟ କରିକି ମୋତେ କହିବ କେମିତି ଲାଗୁଛି।
ନିଶ୍ଚିତ।
ହଁ, ଏବେ ରେଡ଼ି ହେଇଗଲା।
ଆଜ୍ଞା।
ପୁପୁନ, ତମେ ଟେଷ୍ଟ କରିକି ଦେଖ କେମିତି ଲାଗୁଛି।
ଭାରି ବଢ଼ିଆ, ପୁରା ଜୁସି ଜୁସି ଦେଖାହେଉଛି, ଭାରି ବହୁତ ମାନେ କଲରଫୁଲ୍, ତା ସହିତ ଟେଷ୍ଟ ଅପା ନିଶ୍ଚିତ ଭାବରେ ବଢ଼ିଆ ହେଇଥିବ ମୋତେ ଲାଗୁଛି। ଟେଷ୍ଟ କରି କହୁଛି କେମିତି ହେଇଛି। ସୁପ୍ଟା ତ ଭାରି ବଢ଼ିଆ ହେଇଛି। ଯେଉଁ ଆପଣ ପ୍ରନ୍ର ବଲ୍ଟି ଯେଉଁ ବନେଇଥିଲେ, ସେଇଟା ଟିକେ ଟେଷ୍ଟ କରିବା। ଉପରୁ ଯେଉଁ ଟିକେ କ୍ରିସ୍ପି ଥିଲା, କିନ୍ତୁ ଭିତରୁ ପୁରା ସଫ୍ଟ ଅଛି। ତା ସହିତ ଯେଉଁ ଭେଜିସ୍ ଗୁଡ଼ା ପଡ଼ିଛି ଏଥିରେ, ଆପଣ କ୍ୟାପ୍ସିକମ୍ କୁହନ୍ତୁ, ଫୁଲକୋବି କୁହନ୍ତୁ, ତା ସହିତ ଯେଉଁ ବିନ୍ସ ପକେଇଥିଲେ ଏବଂ ମସରୁମ୍ ସ୍ପେଶାଲି, ଭାରି ବଢ଼ିଆ ସ୍ୱାଦ। ମୁଁ ଖାଉଛି ବୋଲି ନୁହଁ, ଆପଣ ଟେଷ୍ଟ କଲେ ହିଁ ନିଶ୍ଚିତ ଭାବରେ ଜାଣିପାରିବେ। ଭାରି ବଢ଼ିଆ ହେଇଛି, ଗୋଟେ ସୁପି ଫ୍ଲେଭର। ଆପଣ ଯେମିତି କହିଥିଲେ କି ଷ୍ଟାର୍ଟର ହିସାବରେ ଖାଇପାରିବେ, ତା ସହିତ ମେନ୍ କୋର୍ସ ହିସାବରେ ବି ଖାଇପାରିବେ, ଆପଣ ସୁପ୍ ହିସାବରେ ବି ୟୁଜ୍ କରିପାରିବେ। ଛୋଟ ଛୁଆ କୁହନ୍ତୁ, ବଡ଼, ସମସ୍ତେ ଆପ୍ରିସିଏଟ୍ କରିବେ। ଯେହେତୁ ନୁଡଲ୍ସ ଆପଣ ଏଥିରେ ପକେଇଛନ୍ତି, ଛୋଟ ଛୁଆମାନେ ଆଗେ ବେଶୀ କରି ପସନ୍ଦ କରିବେ ଆଉ ଖାଇବା ପାଇଁ କହିବେ। ପାର୍ଟି ଫଙ୍କସନରେ ବି ବନାନ୍ତୁ ନା, ସମସ୍ତେ ତ ଜେନେରାଲି ବିଭିନ୍ନ ପ୍ରକାର ରେସିପି ବନାଉଛନ୍ତି, କିନ୍ତୁ ଆପଣ ଏମିତି ଗୋଟେ ରେସିପି ବନାନ୍ତୁ, ଦେଖିବେ ପୁରା ୟୁନିକ୍ ହେବ। ଆମ ଅପା ଶିଖେଇଥିବା ପ୍ରନ୍ ଭେଜ୍ ନୁଡଲ୍ସ।
ପ୍ରଥମେ ନୁଡୁଲ୍ସକୁ ସିଝାନ୍ତୁ ଓ କର୍ଣ୍ଣଫ୍ଲୋର ପାଣି ମିଶାଇ ଆଣ ପ୍ରସ୍ତୁତ କରନ୍ତୁ। ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇ ସେଥିରେ ଅଦା, ରସୁଣ, କଞ୍ଚାଲଙ୍କା, ପିଆଜ ଓ ଅଣ୍ଡା ମିଶାଇ ବାଟି କରି ତାକୁ ବ୍ରେଡ୍ କ୍ରମ୍ରେ ଗଡ଼ାଇ ଛୋଟ ଛୋଟ ବଲ୍ ପରି ଗଢ଼ନ୍ତୁ। କରେଇରେ ତେଲ ଗରମ କରି ଅଦା ରସୁଣ ବଟା, କଟା କଞ୍ଚାଲଙ୍କା ପକାଇ ଅଳ୍ପ ଫ୍ରାଏ କରନ୍ତୁ। ଏହାପରେ ସେଥିରେ କଟା ଫୁଲକୋବି, ଗାଜର, କ୍ୟାପ୍ସିକମ୍, ବିନ୍ସ, ପିଆଜ ଓ କଟା ମସରୁମ୍ ପକାଇ ଭାଜନ୍ତୁ। ପରିବାଗୁଡ଼ିକ ଭାଜି ହେବା ପରେ ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ପାଣି ଦେଇ 5ରୁ 10 ମିନିଟ୍ ଘୋଡ଼ାଇ ରଖନ୍ତୁ। କିଛି ସମୟ ପରେ ସେଥିରେ ସିଝା ନୁଡୁଲ୍ସକୁ ପକାଇ ଗୋଳାନ୍ତୁ। ଏହାପରେ ସେଥିରେ ସୋୟା, ଚିଲି ଓ ଟମାଟୋ ସସ୍, କର୍ଣ୍ଣଫ୍ଲୋର ଆଣ, ଗୋଲମରିଚ ଗୁଣ୍ଡ, ଚିଙ୍ଗୁଡ଼ି ବଲ୍ ଓ ଭିନେଗାର ଅଳ୍ପ ପକାଇ ଭଲ ଭାବେ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ପ୍ରନ୍ ଭେଜ୍ ନୁଡୁଲ୍ସ।